ଉତ୍କଳଗୌରବ ମଧୁସୂଦନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ସେକ୍ଟର 20 ସ୍ଥିତ ଉତ୍କଳଗୌରବ ମଧୁସୂଦନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଲତା ଦେହୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ, ବିଦ୍ୟା ଷ୍ଟଡି ପଏଣ୍ଟର ଅଧ୍ୟକ୍ଷ ସରୋଜ ବେହେରା ଓ କବୟିତ୍ରୀ ସସ୍ମିତା ପ୍ରଧାନ ପ୍ରମୁଖ ଯୋଗଦେଇ ଏହି କ୍ରୀଡ଼ା ପତାକାକୁ ଉତ୍ତୋଳନ କରି କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ସୁଶାନ୍ତ କୁମାର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିଗଣ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ କ୍ରୀଡ଼ା କେବଳ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୁଏ ନାହିଁ, ଏହାଦ୍ୱାରା ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଥାଏ। ସମ୍ପ୍ରତି ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ା ପ୍ରତିଭାର ଅଭାବ ନାହିଁ। ଉପଯୁକ୍ତ ଅଭ୍ୟାସ ଓ ପରିଶ୍ରମ ମାଧ୍ୟମରେ ଜଣେ ଉଚ୍ଚସ୍ତରୀୟ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବ। ଏହି ଅବସରରେ ଅଧ୍ୟାପିକା ଅଳକା ରଶ୍ମି ମହାନ୍ତି କବିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପରେ ମୁଖ୍ୟ ଅତିଥି ମଶାଲରେ ଅଗ୍ନି ସଂଯୋଗ କରିବା ପରେ କ୍ରୀଡ଼ା ଉତ୍ସବ ଆରମ୍ଭ କରାଯାଇଥିଲା। କ୍ରୀଡ଼ା ମଧ୍ୟରେ 100 ମିଟର, 200 ମିଟର, 400 ମିଟର, 800 ମିଟର, ଲମ୍ବା ଡିଆଁ, ଉଚ୍ଚ ଡିଆଁ, shot put, discus, javelin, cricket, football, kabaddi, kho kho, ଧନୁତୀର, ରସି ଦ୍ୱାରା ବଳ କଷାକଷି ଆଦି ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପିକା, ଅଧ୍ୟାପକ ସର୍ବଶ୍ରୀ ପ୍ରଦୀପ କୁମାର ଗିରି, ରୀତା ରାୟ, ସନ୍ଧ୍ୟାରାଣୀ ଚୌଧୁରୀ, ରୀତା ଦାସ, ସୌମ୍ୟରଞ୍ଜନ ଦାସ, ସମିତା ପଟ୍ଟନାୟକ, ସୁଚିତ୍ରା ପାଠକ, ରମେଶ ଚନ୍ଦ୍ର ପ୍ରଧାନ, ସୁନୀତା ମହାଳିକ, ଅଳକା ମହାନ୍ତି, ସନ୍ତୋଷିନୀ ସାହୁ, ଉଷାରାଣୀ ବେହେରା, କୁଳମଣି ବେହେରା, ଯାଦବ ବିଶ୍ୱାଳ, ଗୀତା ବିଶ୍ୱାଳ, ପ୍ରକାଶ ଦାସ, ସତ୍ୟେନ୍ଦ୍ର କୁମାର ସିଂହ, ରଞ୍ଜନ ସାମଲ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେବସ୍ମିତା, ଅନ୍ୱେଷା, ରାହୁଲ, ମୁକେଶ, ପ୍ରିୟଦର୍ଶିନୀ, ଅଜୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ କୁଞ୍ଜବିହାରୀ ରାଉତ। ଆଜି ଉତ୍କଳ ଗୌରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୁଁ ଆଜି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛି। ଏହି ଅବସରରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହେଲା, ପିଲାମାନଙ୍କୁ କେବଳ ଏତିକି କହିବି ଯେ କ୍ରୀଡ଼ା କେବଳ ଶାରୀରିକ ଓ ବୌଦ୍ଧିକ ବିକାଶରେ ସହାୟକ ହୁଏନି, ଏହା ସହିତ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ସମ୍ପ୍ରତି କ୍ରୀଡ଼ାକୁ ଅଧିକ ସରକାର, ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଅଧିକ ଗୁରୁତ୍ୱ ଦେଉଥିଲା ବେଳେ, ତେଣୁ କ୍ରୀଡ଼ା ଏକ ଆମ ଜୀବନର ଅଙ୍ଗ ହୋଇକି ରହିଛି। ଆଶା କରିବା ପିଲାମାନେ ତାଙ୍କର ନିଜର ଆଭ୍ୟନ୍ତରୀଣ ପ୍ରତିଭାକୁ ଏଠି ବିକଶିତ କରିବେ ଓ ଆଗାମୀ ଦିନରେ ଏହାକୁ ଆହୁରି ବିକଶିତ କରିବା ପାଇଁ ଆଉ ଏଇ ଯେଉଁ କାର୍ଯ୍ୟକ୍ରମ, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ହେଇଛି। ତେଣୁ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଦେଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପିକା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ରହିଲି। ନମସ୍କାର।